ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରୋଟି କ୍ଲାସରୁମ୍ ବ୍ଲକ ଉଦ୍ଘାଟିତ। କଟକ ରାଉଣ୍ଡ ଟେବୁଲ 137 ଓ କଟକ ଲେଡିଜ୍ ସର୍କଲ 207ର ମିଳିତ ଅନୁଦାନରେ ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରୋଟି ଶ୍ରେଣୀ କୋଠରୀ ବ୍ଲକ ନିର୍ମାଣ ଏବଂ ପାଞ୍ଚଟି ଶୌଚାଳୟ ନବୀକରଣ ହୋଇ ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରକଳ୍ପଟି ପୂର୍ଣ୍ଣ ହେବା ପାଇଁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉଣ୍ଡ ଟେବୁଲ ଇଣ୍ଡିଆର ଜାତୀୟ ସମ୍ପାଦକ ଟି.ଆର୍. ଶ୍ୟାମାଶିଷ ଲେଙ୍କା, ଏରିଆ 16 ଚେୟାରମ୍ୟାନ୍ ଟି.ଆର୍. ଅଭିଜିତ ମହାନ୍ତି, ଏରିଆ 16 ଲେଡିଜ୍ ସର୍କଲ ଏଏସଟି ସି.ଆର୍. ଅଦିତି ଅଗ୍ରୱାଲ, କଟକ ରାଉଣ୍ଡ ଟେବୁଲ 137ର ଅଧ୍ୟକ୍ଷ ଟେବଲର ଅମିତ ଅଗ୍ରୱାଲ, ସମ୍ପାଦକ ମୋହିତ ଅଗ୍ରୱାଲ, ପ୍ରକଳ୍ପ ସଂଯୋଜକ ଟେବଲର ନଭାଲ ମହାଜନ, କଟକ ଲେଡିଜ୍ ସର୍କଲ 207ର ଅଧ୍ୟକ୍ଷା ସର୍କଲର ସ୍ନେହା ସରାଓଗି, ସମ୍ପାଦିକା ପ୍ରିୟଙ୍କା ଅଗ୍ରୱାଲ, ପ୍ରକଳ୍ପ ସଂଯୋଜକ ରମଣଦୀପ କକ୍କର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ, ସିଏସ୍ଆର୍ ଡୋନର ଭି ଗାର୍ଡ ଇଣ୍ଡଷ୍ଟ୍ରିଜ୍ର ଶ୍ରୀଯୁକ୍ତ ସୁମନ୍ତ ପ୍ରଧାନ, ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏ ଚାରୋଟି ରୁମ୍ ଏବଂ ପାଞ୍ଚଟି ଶୌଚାଳୟ ନିର୍ମାଣ ହେବା ଫଳରେ ପ୍ରତିବର୍ଷ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସୁବିଧା ଉପଲବ୍ଧ ତଥା ଉପକୃତ ହେବେ।
ହଁ, ନମସ୍କାର। ମୁଁ ଶ୍ୟାମାଶିଷ ଲେଙ୍କା, ରାଉଣ୍ଡ ଟେବଲ ଇଣ୍ଡିଆର ସେକ୍ରେଟାରୀ। ମୁଁ ରାଉରକେଲାରୁ ଆସିଛି ଆଉ
କଣ କହିବେ ଆଜି ଯୋଉ ଏ ଶୁଭ ମୁହୂର୍ତ୍ତରେ, କଣ କହିବେ?
ରାଉଣ୍ଡ ଟେବଲ ଇଣ୍ଡିଆ ପୁରା ଦେଶ ବର୍ଷରେ, ଦେଶ ସାରାରେ ଆମର ଆମେ ଯୋଉ ସ୍କୁଲରେ ଆମର କ୍ଲାସରୁମର ରିକ୍ୱାରମେଣ୍ଟ ଥାଏ, ଆମେ ଟ୍ରାଏ କରୁ ସେ ସ୍କୁଲ, ମାନେ ଗରିବ ସ୍କୁଲ ଗୁଡ଼ାରେ ଆମେ କ୍ଲାସରୁମ୍ ପ୍ରୋଭାଇଡ କରିବା। ତ ଆଜି ଯାହା ଆପଣ ଦେଖୁଛନ୍ତି, ଚାରିଟା କ୍ଲାସରୁମ୍ ବନା ହେଇଛି କଟକ ରାଉଣ୍ଡ ଟେବଲ 137 ଆଉ କଟକ ଲେଡି ସର୍କଲ 207 ତରଫରୁ। ତ ଏଇଟା ଏ କ୍ଲାସରୁମ୍ ପିଲାମାନଙ୍କ ପାଇଁ କରାହୁଏ, ଯୋଉଠି ପିଲାମାନେ ପଢିକି ଆହୁରି ଆଗକୁ ବଢିପାରିବେ।
ଏଇଟା ଖାଲି କଟକ ଭିତରେ ସୀମିତ ଅଛି ନା ଗ୍ରାମାଞ୍ଚଳ?
ଆମ ରାଉଣ୍ଡ ଟେବଲ ଇଣ୍ଡିଆ ଯୋଉ ଏରିଆ 16 ଅଛି, ଆମେ ଝାରଖଣ୍ଡ ଆଉ ଓଡ଼ିଶା ଆମର ତା ଭିତରେ ଆସେ। ତ ଆମର ଯୋଉ ଯୋଉ ଜାଗାରେ ଆମର ରାଉଣ୍ଡ ଟେବଲର ଚାପ୍ଟର ମାନେ ଚାପ୍ଟର ଅଛନ୍ତି, ଯେମିତି ଓଡ଼ିଶାରେ ହେଇଗଲା ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଆଉ ଝାରଖଣ୍ଡରେ ହେଇଗଲା ରାଞ୍ଚି, ଜାମଶେଦପୁର ଆଉ ଧନବାଦ। ଏଇସବୁ ଜାଗାରେ ଆମେ ଆଖାପାଖି, ମାନେ ଯାହା ଆମର ଜାଗାର, ମାନେ ସିଟିର ଜାଗା ଥାଏ, ତା ଆଖାପାଖିରେ ଆମେ ସ୍କୁଲ ବନେଇବା ଚେଷ୍ଟା କରୁ, କ୍ଲାସରୁମ୍ ବନେଇବାରେ।
ମୁଁ MPL government ହାଇସ୍କୁଲ ଯୋବ୍ରାର ହେଡମାଷ୍ଟର ଡକ୍ଟର ରାଜଶ୍ରୀ ସାହୁ।
କଣ କହିବେ, ଆଜି ଯୋଉ ଶୁଭ କାର୍ଯ୍ୟକ୍ରମଟି ହେଇଛି ଆପଣଙ୍କ ବିଦ୍ୟାଳୟ, କଣ କହିବେ?
ଶୁଭ କାର୍ଯ୍ୟ, ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ଠିଆ ହେଇପାରିଛି ଏବଂ ମୁଁ ରାଉଣ୍ଡ ଟେବୁଲ ଟ୍ରଷ୍ଟର ଚେୟାରପର୍ସନ ଅମିତ ବାବୁ ଏବଂ ତାଙ୍କର ସବୁ ଟିମ୍କୁ, ଅର୍ଗାନାଇଜେସନ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ ପ୍ରଭୁ ତାଙ୍କୁ, ଜଗନ୍ନାଥ ତାଙ୍କୁ ପଠେଇଛନ୍ତି ମୋ ପାଖକୁ। ନିଶ୍ଚିତ ସେମାନେ ଭଗବାନଙ୍କର ଦୂତ, ଜଗନ୍ନାଥଙ୍କର ଦୂତ। ଏମିତି ହଠାତ୍ ଥରେ ମୁଁ ବସିଛି, ଅମିତ ବାବୁ ଆସିଲେ ଖରାବେଳ ଟାଇମରେ, ବୋଧେ ଆଫ୍ଟରନୁନରେ ଆସିଲେ। କହିଲେ, ଏଠି ଆମେ ଏମିତି କରିବୁ, ଘର ଚାରି ବଖରା କରିବୁ। ଆଉ ମୁଁ କହିଲି, ଏଇଟା କରିବେ ନା? ହଁ। ନା, ଏଇଟା ଡିଓଙ୍କର ପରମିସନ ଦେଇଛନ୍ତି। ମୁଁ କହିଲି, ହଉ, ଠିକ ଅଛି। ନା, ଆପଣ ଏ ଆଉ କାହାର କାହାର ପରମିସନ ଦରକାର? ମୁଁ କହିଲି, ପରମିସନ ଦରକାର ଅଛି ତ, କିନ୍ତୁ ମୁଁ କହୁଛି, ସାହସ ଦଉଛି, ମୁଁ ଯେହେତୁ ଏଠି ମାନେ ଅଥରିଟି ଅଛି, ମୋ ଇଲାକା ଏଇଟା, ଡିଓ ସାର୍ଙ୍କର ଇଲାକା ଏଇଟା, ତାପରେ ସେକେଣ୍ଡ ପର୍ସନ ମୁଁ। ଯେହେତୁ ଏଇଟା ମୋର ଇଲାକା, ଏଠି କିଛି ଅସୁବିଧା ହବନି। ମୁଁ ବହୁତ ମନୋବଳ ତାଙ୍କୁ ଦୃଢ କରିଛି, ସାହସ ଦେଇଛି, ବସିବେ।
ଆପଣ ଖୁସି ତ?
ମୁଁ ବହୁତ ଖୁସି, ବହୁତ ଖୁସି। ଚେୟାର ଟେବୁଲ ବି ଦେଇଛନ୍ତି। ମୁଁ କିଛି କହିନି, ସେ ଆପେ ଆପେ ଚେୟାର ଟେବୁଲ ବି ପକେଇଛନ୍ତି।
ମୋ ନାଁ ହେଲା ଅଭିଜିତ ମହାନ୍ତି। ମୁଁ ଏରିଆ ଚେୟାରମ୍ୟାନ ଏରିଆ 16 ଅଛି ଏବେ। ତ ଆଜିର କାର୍ଯ୍ୟକ୍ରମରେ ଆମେ ଆସିଥିଲୁ, ମୁଁ ଆଉ ଆମ ନ୍ୟାସନାଲ ସେକ୍ରେଟାରୀ ଟେବଲ ଶ୍ୟାମାଶିଷ ଲେଙ୍କା ଆସିଥିଲୁ ଆଜ ଚିଫ ଗେଷ୍ଟ ଆପଣଙ୍କର ଯୋବ୍ରା ମ୍ୟୁନିସିପାଲ ସ୍କୁଲରେ କ୍ଲାସରୁମ୍ ଇନାଗୁରେସନ ହେଇଛି। ଚାରିଟା କ୍ଲାସରୁମ୍ ବନେଇଛନ୍ତି କଟକ ରାଉଣ୍ଡ ଟେବୁଲ 137 ଆଣ୍ଡ କଟକ ଲେଡିଜ ସର୍କଲ। ଏଇଟା ଏଇ ସୁଯୋଗରେ ଆମେ ଆମର ସଂସ୍ଥା, ଯାହାର ମେନ୍ ଉଦ୍ଦେଶ୍ୟ ହେଲା ଫ୍ରିଡମ୍ ଥ୍ରୁ ଏଜୁକେସନ, ଲାଷ୍ଟ 27 ବର୍ଷରୁ ଆମର ଏଇ ଏଜୁକେସନ ମାଧ୍ୟମ ପାଇଁ, ଏଜୁକେସନ ପାଇଁ, ଗରିବ ପିଲାଙ୍କ ପାଇଁ ଆମେ କ୍ଲାସରୁମ୍ ବନାଉ ପ୍ରତି ଓଡ଼ିଶାରେ ଆଉ ଝାଡ଼ଖଣ୍ଡରେ, ଯୋଉଟା ଆମ ଏରିଆରେ ଆସେ। ତ ସେଇ ଇଏରେ ମୁଁ ଶୁଭେଚ୍ଛା ଜଣାଉଛି କଟକ ରାଉଣ୍ଡ ଟେବଲ ଚେୟାରମ୍ୟାନ ଟେବଲ ଅମିତ ଅଗ୍ରୱାଲ, କଟକ ଲେଡିଜ ସର୍କଲ ଚେୟାରପର୍ସନ ସର୍କଲ ସ୍ନେହା ସରାଓଗୀକୁ ବହୁତ ଉତ୍ତମ କାମ କରିକି ଲାଷ୍ଟ 4 ମାସରେ ଗୋଟେ କ୍ଲାସରୁମ୍ ଛିଡ଼ା କରିବା, ଚାରିଟା କ୍ଲାସରୁମ୍ ବ୍ଲକ୍ କରିବାକୁ ଜି ବହୁତ it is worth complimenting। ବହୁତ ବହୁତ ଶୁଭେଚ୍ଛା ତାଙ୍କୁ।
ମୁଁ ସୁମନ୍ତ କୁମାର ପ୍ରଧାନ, ଭିଗାର୍ଡ ଇଣ୍ଡଷ୍ଟ୍ରି ବ୍ରାଞ୍ଚ ହେଡ୍, ଭୁବନେଶ୍ୱର। ଆଜି ବହୁତ ଖୁସିର ଦିନ ଯେ ରାଉଣ୍ଡ ଟେବୁଲ ଇଣ୍ଡିଆ ଆଉ ଭିଗାର୍ଡ କୋଲାବରେସନରେ ଆମେ ଆଜି ଯୋବ୍ରା କଟକ ମ୍ୟୁନିସିପାଲ ସ୍କୁଲରେ ଗୋଟେ କ୍ଲାସରୁମ୍ ଆମେ ଭିଗାର୍ଡ CSR ତରଫରୁ ଆମେ ଦେଇପାରିଛୁ। ମୁଁ ଧନ୍ୟବାଦ ଦେବି ରାଉଣ୍ଡ ଟେବୁଲ ଟୋଟାଲ ଅର୍ଗାନାଇଜେସନ ଏବଂ କଟକ ଯେଉଁ ଲେଡ଼ିଜ୍ ରାଉଣ୍ଡ ଟେବୁଲ ଅଲସୋ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ହେଲ୍ପରେ ଆଜି ବହୁତ କମ୍ ସମୟ ମଧ୍ୟରେ ଆମେ ସ୍କୁଲକୁ ଗୋଟେ ଚାରିଟା classroom with collaboration with Round Table ଆମେ ଦେଇପାରିଛୁ। ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ। ଆମେ ଚାହୁଁଛୁ ଯେ କେମିତି କିପରି ଏଜୁକେସନ୍ ପିଲାମାନେ ଭଲ ଭାବେ ତାଙ୍କର ନିଜର ମିନିମମ୍ ଯେଉଁ ରିକ୍ୱାରମେଣ୍ଟଟା କ୍ଲାସରୁମ୍ ବସିବାର ନଥିଲା, ସେଇଟା ତାଙ୍କୁ ଫୁଲଫିଲ୍ ହେଇଗଲା। ଏଇଟା ଏଜୁକେସନକୁ ସପୋର୍ଟ କରିବ। Thank you.
ମୁଁ LMF tabler Amit Agarwal, chairman, Cuttack Round Table 137। ଆମେ ଗୋଟେ ରାଉଣ୍ଡ ଟେବଲ ଇଣ୍ଡିଆର ଟେବଲ ଅଛୁ।
ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଇଏ ତ ଭୂମି ପୂଜା ହେଇଥିଲା, ଆପଣ ଆସିଥିଲେ ନା? ଆଜି ହଉଛି ଧରା ଆପଣ ଏପ୍ରିସିଏଟ କରି ଆଜି ପ୍ରତିଷ୍ଠା କରୁଛନ୍ତି, କଣ କହିବେ?
ଏଇଟା ଆଜି ଆମେ ଚାରିଟା କ୍ଲାସରୁମ୍ ଆମେ ତିଆରି କରିଛୁ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋବ୍ରାରେ। ଆଉ ଇଏ ଯୋଉଟା ଅଛି, ଆମେ ପାଖାପାଖି ମାତ୍ର 4 ମାସରେ ଭୂମି ପୂଜନରୁ ଆଜି ଆର ଇନଗ୍ରେସନ କରୁଛୁ। ଆଉ ଏଇ କ୍ଲାସରୁମ୍ ଗୁଡ଼ା ଆମେ ମାନେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ପିଲାମାନଙ୍କୁ ବେନିଫିଟ୍ ହଉ। ଆଉ ହେଡମାଷ୍ଟର ଆଉ ସ୍କୁଲ ମାନଙ୍କର ବହୁତ ଆମର ସାହାଯ୍ୟ ରହିଛି।
ଏଟା କେତେ କଷ୍ଟ?
ଏଇଟା ଆମେ ଚାରିଟା କ୍ଲାସରୁମ୍ 30 ଲାକ୍ସ କଷ୍ଟରେ ତିଆରି କରିଛୁ। ତା ଦେହରେ ଆମକୁ ଭିଗାର୍ଡ, PNG ଆଉ କେଜେ ଇସ୍ପାତ ଆଉ ମଲ୍ଟିପଲ ଡୋନର୍ସ ଦ୍ୱାରା ବି ଆମକୁ ଫିନାନ୍ସିଆଲ ସପୋର୍ଟ ମିଳିଛି।
ଟିକେ ଗ୍ରାମାଞ୍ଚଳ।
ଆମେ ରାଉଣ୍ଡ ଟେବଲ ଇଣ୍ଡିଆ ଫ୍ରି ଦେଇଛି ଆଉ ଆପ୍ରୁଭାଲ୍ସ ବି ହେଇଯାଇଛି। ସେଇଟା ଆମେ ତିଆରି କରିବୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ 4 ମାସ ଭିତରେ ଆଉ ଗୋଟେ ସ୍କୁଲ ଇନଗ୍ରେସନରେ ଆପଣଙ୍କୁ ଡାକିବୁ।
मैं स्नेहा सराओगी, चेयरपर्सन हूँ लेडीज सर्कल 207 का।
आज का प्रोग्राम?
आज हमने चार क्लास रूम ब्लॉक इनॉग्रेट किया। हम बहुत खुश है। हमने चार क्लासरूम ब्लॉक्स इनॉग्रेट किया, हमने टॉयलेट ब्लॉक्स इनॉग्रेट किया, साथ में बेंचेस भी दिए, हमने चेयर्स भी दिया।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।